ପବନର ବେଗ ଘଣ୍ଟା ପ୍ରତି 230 କିଲୋମିଟରରୁ 240 କିଲୋମିଟର ରହିବ। ମହାବାତ୍ୟା ସମୟରେ ବଢ଼ିବ ବର୍ଷା। ବାତ୍ୟା ପାଇଁ ମଧ୍ୟ ପୋର୍ଟ ୱାର୍ଣ୍ଣିଂ ଜାରି। ବାତ୍ୟା ଅମ୍ପନ ପ୍ରଭାବରେ ରାଜ୍ୟରେ ବର୍ଷା ଏବଂ ପବନର ମାତ୍ରା ବଢ଼ିବାରେ ଲାଗିଛି। ଆଜି ପୁରୀରେ ସବୁଠୁ ବେଶୀ ବର୍ଷା ରେକର୍ଡ ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ଉତ୍ତର ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହୁଛି। ଏହା ଆସନ୍ତାକାଲି 100ରୁ 120 କିଲୋମିଟର ଯାଏ ବଢ଼ିପାରେ ବୋଲି ପାଣିପାଗ ବିଭାଗ କହିଛି। ବାତ୍ୟା ପାଇଁ ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋପାଳପୁର, ପୁରୀରେ 3 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ପାରାଦୀପ, ଧାମରାରେ 4 ନମ୍ବର ବିପଦ ସଂକେତ ଦିଆଯାଇଛି। ବାତ୍ୟା ପ୍ରଭାବରେ ରାଜ୍ୟର ପାଞ୍ଚଟି ଜିଲ୍ଲା ବେଶୀ ପ୍ରଭାବ ପଡ଼ିବ, ଯାହା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହେବ। ପୁରୀ, ଖୋର୍ଦ୍ଧା ଏବଂ କଟକରେ ବି ବର୍ଷା ହେଉଛି ଏବଂ ଏହାର ପରିମାଣ ବଢ଼ିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ପବନର ବେଗ ଘଣ୍ଟା ପ୍ରତି 230 କିଲୋମିଟରରୁ 240 କିଲୋମିଟର ରହିବ। ମହାବାତ୍ୟା ସମୟରେ ବଢ଼ିବ ବର୍ଷା। ବାତ୍ୟା ପାଇଁ ମଧ୍ୟ ପୋର୍ଟ ୱାର୍ଣ୍ଣିଂ ଜାରି। ବାତ୍ୟା ଅମ୍ପନ ପ୍ରଭାବରେ ରାଜ୍ୟରେ ବର୍ଷା ଏବଂ ପବନର ମାତ୍ରା ବଢ଼ିବାରେ ଲାଗିଛି। ଆଜି ପୁରୀରେ ସବୁଠୁ ବେଶୀ ବର୍ଷା ରେକର୍ଡ ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ଉତ୍ତର ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହୁଛି। ଏହା ଆସନ୍ତାକାଲି 100ରୁ 120 କିଲୋମିଟର ଯାଏ ବଢ଼ିପାରେ ବୋଲି ପାଣିପାଗ ବିଭାଗ କହିଛି। ବାତ୍ୟା ପାଇଁ ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋପାଳପୁର, ପୁରୀରେ 3 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ପାରାଦୀପ, ଧାମରାରେ 4 ନମ୍ବର ବିପଦ ସଂକେତ ଦିଆଯାଇଛି। ବାତ୍ୟା ପ୍ରଭାବରେ ରାଜ୍ୟର ପାଞ୍ଚଟି ଜିଲ୍ଲା ବେଶୀ ପ୍ରଭାବ ପଡ଼ିବ, ଯାହା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହେବ। ପୁରୀ, ଖୋର୍ଦ୍ଧା ଏବଂ କଟକରେ ବି ବର୍ଷା ହେଉଛି ଏବଂ ଏହାର ପରିମାଣ ବଢ଼ିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ।